So hi friends, this is Ranjit again. Welcome to my new audio channel OTRB, that means Odia Taker Babu. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ କିଛି ଟେକ୍ନିକାଲ ରିଗାର୍ଡିଂ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଇଥାଏ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ୱିଥ୍ କମେଡି ସହିତ ମୁଁ ଆପଣଙ୍କୁ ପ୍ରଦାନ କରିଥାଏ। ଯଦି ଆପଣ ଏଥିରେ ବହୁତ ଭାବରେ ଇଣ୍ଟରେଷ୍ଟ ଅଛନ୍ତି, କିଛି ଟେକ୍ନୋଲୋଜି ବିଷୟରେ ନ୍ୟୁ ନ୍ୟୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଟେନ୍ କରି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କୁ ଶୀଘ୍ର ପହଞ୍ଚିବ ନା ଆପଣ ଶୀଘ୍ର ଦେଖିକି ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଏନ୍ଜୟ କରିପାରିବେ, କେମିତିକା ଏନ୍ଜୟ କରିବ ସେଟା ଆପଣମାନଙ୍କ ଡିପେଣ୍ଡ କରିବେ। ଆପଣମାନେ ଯଦି ଯେମିତି ଭାବରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆପଣମାନେ ସେମିତି ଭାବରେ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରନ୍ତି, ଆମର ନ୍ୟୁଜ୍କୁ ଏଥର ଆମେ ଏଇଠି ଷ୍ଟାର୍ଟ କରିବା। ତ let's gate start. News ଆସିଯା ରେ ବାବା, ଅଙ୍ଖଣି ଚୁ ନ୍ୟୁଜ୍ ଆସିଯା। ଆମର ନ୍ୟୁଜ୍ ଆସିଗଲା ଫ୍ରେଣ୍ଡସ୍। ଆପଣଙ୍କୁ ମୁଁ ଆଜି ଏଇଥିରୁ ନ୍ୟୁଜ୍ ଆପଣଙ୍କୁ ମୁଁ କେତେ ଗୁଗଲ ସର୍ଚ୍ଚ କରି କରି ଆପଣମାନଙ୍କ ପାଇଁ ନ୍ୟୁଜ୍ ନେଇ ଆସିଛି। ମୁଁ ଆଜିର ଗରମା ଗରମ ନ୍ୟୁଜ୍ ମୁଁ ଆପଣଙ୍କୁ ଏବେ ହିଁ ଦଉଛି। ଓକେ ଫ୍ରେଣ୍ଡସ୍, ତ ଆମର ଫାର୍ଷ୍ଟ ନ୍ୟୁଜ୍ ଆସିଛି ଆଜିର ଇସ୍ରୋ ତରଫରୁ। ଇସ୍ରୋର ନ୍ୟୁଜ୍ ମୁଁ ପୂର୍ବରୁ କହିଅଛି, ଯେବେ ବି ଆସେ ଆମ ପାଇଁ ଏକ ଗର୍ବିତ, ମତଲବ ଗର୍ବିତ କିଛି ନ୍ୟୁଜ୍ ଆମକୁ ଆଣିଦେଇଥାଏ। ତ ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍ ହେଉଛି କି 11 ଡିସେମ୍ବର ଏହାର ଏକ ସ୍ୟାଟେଲାଇଟ୍ ଆମର ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ କି ରିସେଟ୍ ଟୁ ବି R1, ଯେଉଁଥିରେ କି ସ୍ମଲ୍ ସ୍ମଲ୍ ନଅଟି ଭିତରେ ସ୍ୟାଟେଲାଇଟ୍ ରହିଛି, ଯାହାକି ଉପରେ ସେ ଡିଭାଇଡ୍ ହେବ। ଏଣ୍ଡ ଏହାର କେଜି ପ୍ରାୟ 628 କେଜି ଏହାର ଓଜନ ରହିଅଛି। ଆଣ୍ଡ ଦେନ୍ ଏହାର 567 କିଲୋମିଟର ଉପରେ ଏହା ସେ ଅର୍ବିଟ୍ କରିବ। ଆଣ୍ଡ ଏଥିରେ ଫରେନ୍ରେ ପୁଣି ଏହାର ଇସ୍ରୋର 300ଟି, ମତଲବ 310ଟି ସ୍ୟାଟେଲାଇଟ୍ ପୂର୍ବରୁ ଉପସ୍ଥିତ ରହିଯାଇଥିଲା। ଏବେ ନଅଟି ସ୍ୟାଟେଲାଇଟ୍ ଯିବ, ଯାହାକି 319 ସ୍ୟାଟେଲାଇଟ୍ ହେବ। ତ ଏଥିପାଇଁ ଇସ୍ରୋକୁ ମୁଁ ବହୁତ ମତଲବ ଆପ୍ରିସିଏଟ୍ ଦଉଛୁ ଆମେମାନେ କି ଏମିତି ଆପଣ ଗ୍ରୋଥ ହେଇ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ନ୍ୟୁଜ୍ ଇସ୍ରୋ ତରଫରୁ ପୁଣି ଆସିଛି, ଚନ୍ଦ୍ରୟାନ 3, ଯୋଉଟାକି ଆମର 2022 ନଭେମ୍ବରରେ ଲଞ୍ଚ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ କି କିଛି ଦିନ ଭିତରେ ବିକ୍ରମ ଲ୍ୟାଣ୍ଡର ଯାଇଥିଲା, ଯାହାକି ଆମକୁ କମ୍ୟୁନିକେସନ ହାର୍ଡଲ୍ୟାଣ୍ଡ ଯୋଗୁଁ କମ୍ୟୁନିକେସନ ଆମର ତା ସହିତ କଟି ଯାଇଥିଲା। ତ ଫ୍ରେଣ୍ଡସ୍, ବହୁତ ଦୁଃଖିତ ହେଇଥିଲେ ଆମ ଇଣ୍ଡିଆର ଲୋକମାନେ ୟା ପୁରା ଦେଶର ଲୋକମାନେ ବହୁତ ଦୁଃଖିତ ଅନୁଭବ କରିଥିଲେ। ତ ଫ୍ରେଣ୍ଡସ୍, ସେ ପୁଣି ଥରେ ନେଇ ଆସି ଚନ୍ଦ୍ରୟାନ 3, ଯାହାକି ଏବେ ସଫଳତାର ପାଦକୁ ନିଶ୍ଚୟ ଛୁଇଁବ। ଆପଣମାନେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ କି ଆମର ଏଇଥର ଆମେ ସଫଳତାର ପାଦକୁ ନିଶ୍ଚୟ ଛୁଇଁବା। ତ ଫ୍ରେଣ୍ଡସ୍, ସଫଳତା ପାଦକୁ ଛୁଇଁବା, ସଫଳତା, ଆରେ ଏଇଠି ତ ମୋ ଗାଁରେ ଗୋଟେ ସଫଳତା ପିଲା ଅଛି, ତା ପାଦକୁ ଛୁଇଁଦବନି? ଆବେ ନା ବେ, ସେ ସଫଳତା ନୁହଁ ବେ। ଓକେ ଫ୍ରେଣ୍ଡ, ସରି ସରି, ଏ ଫାଲତୁ ଜୋକ୍ ଥିଲା। ଯଦି ଆପଣଙ୍କୁ ହସା ଲାଗିଲା ତ ହସି ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆମେ ଏଥର ନେକ୍ସଟ ନ୍ୟୁଜ୍କୁ ଯିବା। ଫ୍ଲିପକାର୍ଟ ତରଫରୁ ନେକ୍ସଟ ନ୍ୟୁଜ୍ ଆମ ପାଖକୁ ଏବେ ହିଁ ପହଞ୍ଚି ସାରିଛି। ତ ଫ୍ଲିପକାର୍ଟ ଆପଣମାନେ ଜାଣିଥିବେ, ତାହା ଏକ ଅନଲାଇନ୍ ବ୍ରାଣ୍ଡ, ମତଲବ ଅନଲାଇନ୍ ୱେବସାଇଟ୍, ଯେଉଁଥିରେ କି ଆପଣମାନେ କିଛି ସପିଂ କରିଥାନ୍ତି। ତ ତାହା ସେ କେତେ ଗୁଡ଼ିଏ ବ୍ରାଣ୍ଡ ସହିତ ଟାଇଅପ୍ କରିକି ସେ ପ୍ରଡକ୍ଟକୁ ଲଞ୍ଚ କରିଥାଏ। ତ ଏବେ ସେ ନିଜେ ହିଁ ଗୋଟେ ତାର ବ୍ରାଣ୍ଡର ଲଞ୍ଚ ଲାପଟପ୍ ପ୍ରଡକ୍ଟ ସେ ଲଞ୍ଚ କରିବାକୁ ଯାଉଛି, ଯୋଉଟାକି ଆପଣମାନେ ମତଲବ ଏକ୍ସପେକ୍ଟ କରିଥିବେ କି ସେ ପ୍ରାଇସ୍ ସେଗମେଣ୍ଟରେ ଆମର ଯେମିତିକି 30-40 ଥାଉଜେଣ୍ଡ ୟା ଫିର୍ 20-30 ଭିତରେ କିଛି ଲାପଟପ୍ ସେ ଲଞ୍ଚ କରିବ, ତାହେଲେ ଆମ ପାଇଁ ଏକ ବେଟର ଅପସନ୍ ରହିବ ଲାପଟପ୍ର। ତ ଦେଖିବା, ଯେବେ ବି ଲଞ୍ଚ କରିବ ଫ୍ଲିପକାର୍ଟ, ତ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି ଏବଂ ସେଥିରେ କ'ଣ ଫିଚର ରହିଛି, କେବେ ଲଞ୍ଚ କରିବ, ତ ଆପଣମାନଙ୍କୁ ବେଟର କି ନାହିଁ, ମୁଁ ସେଟାକୁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଫ୍ରେଣ୍ଡସ୍, ଆମର ଜଣେଇବି, ଠିକ ଅଛି, ଜଣେଇଦେବା। ଜଣେଇଲେ କ'ଣ ଅଛି, ଥୋଇନା ଆମେ ଅନବକ୍ସିଂ କରିବା, ଜଣେଇଦେବା ଏମିତି ଟିକେ କହିକିରି ଆଉ। ଓକେ ଫ୍ରେଣ୍ଡସ୍, ମୁଁ ନିଶ୍ଚୟ ଜଣେଇବି, କମେଡି ମଜା ଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ ଆମର ଆସିଛି ଆଇଫୋନ୍ SE 2, ଯାହାକି ଏସ୍ଇର ସକ୍ସେସର ଭାବରେ ଲୋକମାନେ କହୁଛନ୍ତି। ଦେଖିବା, ଯେବେ ବି ଲଞ୍ଚ ହେବ କହିବା। ତ ଏସ୍ଇ କେବେ ବାହାରିଥିଲା? ଏସ୍ଇ ଲଞ୍ଚ ଥିଲା? ଏସ୍ଇ ବୋଲି ତାର ଆଇଫୋନ କିଛି ଅଛି? ଅଛି, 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 ଆରେ ଅଛି, ଅଛି। ସରି, ସରି, ଏସ୍ଇ ର କିଛି ଆଇଫୋନର ରହିଅଛି, ଯାହାକି ତାହାର ସକ୍ସେସର ଭାବରେ SE 2 ଆସୁଛି। ବଟ୍ ଇଣ୍ଡିଆରେ କୁହାଯାଇଛି, କିଛି ଲିକ୍ ଆସିଛି କି ତାହା ଆଇଫୋନ 9 ଭାବରେ ଆମ ଇଣ୍ଡିଆକୁ ଲଞ୍ଚ କରିବ। ତ ଆଇଫୋନ 8 ପରେ ଆମର ଡିରେକ୍ଟ ଆପଣମାନେ ଆଇଫୋନ 10କୁ ଦେଖିବାକୁ ପାଇଥିଲେ। ଡିଷ୍ଟର୍ବ କରିଦେଲା ନାଟୁ କି ଖୋଲିଲେ ଏବେ କବାଟ। ତ ଫ୍ରେଣ୍ଡସ୍, ମୁଁ ଯୋଉଠି ଭିଡ଼ିଓ କରୁଛି ସେଥିରେ ଜଣେ କିଛି ପଳେଇ ଆସିଥିଲା, ଯୋଉ ଫଳରେ ମୁଁ ଟିକେ ଡିଷ୍ଟର୍ବ ହେଇଯାଇଥିଲି। ତ ଫ୍ରେଣ୍ଡସ୍, ସରି, ମୁଁ କ୍ଷମା ପ୍ରାର୍ଥନା କରିଅଛି। ଟିକେ ସେ ପଳେଇ ଆସିଲା, ସେଥିପାଇଁ ମୁଁ କ୍ୟାମେରାକୁ ମୋତେ ଅଫ୍ କରିବାକୁ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଆଉ ଚିନ୍ତା କରିଥିଲି, ମୁଁ ଏବେ ସେଇ ନ୍ୟୁଜ୍କୁ କଣ୍ଟିନ୍ୟୁ କରିବି। ତ ମୁଁ କୋଉଠି ଥିଲି? କୋଉଠି ଥିଲି? ଆରେ କୋଉଠି ଥିଲି କହୁନୁ ବେ? ସେଗୁଡ଼ା ଚପଲ କାଇଁ ବେ? ଚପଲ କାଇଁ? ସେଟା କାଲି କୋଉଠି ଥିଲି ମୁଁ ସେଟା ପଚାରୁଛି କି ବେ? ସେଟା ଏବେ ଭିଡ଼ିଓରେ ମୁଁ କୋଉଠି ଥିଲି ଭିଡ଼ିଓରେ?
ଆଇଫୋନରେ ଥିଲେ ସାତେ ଲେଟକି ଆଇଫୋନରେ ମନେ ରଖୁନୁ କିଛି, କିଛି ମନେ ରଖୁନି ପିଲାଟା, ଖାଲି ରଖିକି ଡିଷ୍ଟର୍ବ। ହେଁ, ଓ ଫ୍ରେଣ୍ଡ, ସରି, ସେ ଟିକେ କିଛି ମନେ ରଖି ପାରିନଥିଲା, ଯାହାଫଳରେ ଆମକୁ ମନେ ଆସିଗଲା। ଯାହା ହଉ, ଆଇଫୋନ୍ S11ରେ ମୁଁ ଥିଲି, ସରି, ଆଇଫୋନ୍ S11 ତ ନୁହଁ, ତା ଆଇଫୋନ୍ SE 2, SE 2ରେ ମୁଁ ଥିଲି, ଯାହାକି ଆଇଫୋନ୍ 9 ନାମରେ ଆମ ଇଣ୍ଡିଆକୁ ଲଞ୍ଚ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହା 2020 ଫାର୍ଷ୍ଟ ହାଫ୍ରେ ଦେଖିବାକୁ ଆମ ଇଣ୍ଡିଆରେ ମିଳିବ। ଯେବେ ବି ଏହାର ଦେଖିବ, ମୁଁ ଆପଣଙ୍କୁ ଅନବକ୍ସିଂ ନିହାତି ନିହାତି ଦେବି। ଅନବକ୍ସିଂ କହିଲି କି ମୁଁ? ପଇସା ଅଛି ଏଥର, ପଇସା ଅଛି, ଆଇଫୋନ୍ କିଣିବା। ଶଳା ନଟରୀ, ହଁ, ନଟରୀ ଗୋଟେ ଦେଇଛି। କୋଉଠି ନଟରୀ କରୁଛି କେଜାଣି, କହୁଛି ମୁଁ ଜିତିବି ସିଓର। ଜିତିଲେ ଆଇଫୋନ୍, ଜିତିଲେ ତୁ ବହୁତ ଆଇଫୋନ୍ କରିବୁ ବେ, ଚାଲ ଭଗ। ତ ଫ୍ରେଣ୍ଡସ୍, କ୍ଷମା କରୁଛି, ମୁଁ ଏହାର ଅନବକ୍ସିଂ ଆପଣମାନେ ଦେଖିପାରିବେନି ମୋ ଚ୍ୟାନେଲରେ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ଏହା ଫିଚର୍ସ ବଗେରା ମୁଁ ଆପଣଙ୍କୁ ନିଶ୍ଚୟ କହିଦେବି। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍କୁ ଆମେ ଏଥର ଯିବା। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି ଟ୍ରାଞ୍ଜାକ୍ସନ ବିଷୟରେ। ତ ଆପଣମାନେ ଯଦି ଅନଲାଇନରେ କିଛି ବେଶୀ ଟ୍ରାଞ୍ଜାକ୍ସନ କରୁଅଛି, ତ ଆପଣମାନଙ୍କ ପାଇଁ ଏକ ଖୁସିର ଖବର ନେଇ ଆସିଛି ନେଫ୍ଟ। ତ ଆପଣମାନେ ନେଫ୍ଟର କଥା ଆଗରୁ ଶୁଣିଥିବେ। ସେ ବ୍ୟାଙ୍କିଂ ଯେତିକି ଟାଇମ୍ରେ ଥାଏ, ସେତିକି ଟାଇମ୍ରେ ସେ 24 ଆୱାର ଆପଣଙ୍କୁ ଟ୍ରାଞ୍ଜାକ୍ସନ କରିବାରେ ସାହାଯ୍ୟ କରିଥାଏ ଆଣ୍ଡ ଏହା ବହୁତ ସିକ୍ୟୁର ମଧ୍ୟ। ତ ଯଦି ବ୍ୟାଙ୍କ ଯେବେ ଯେବେ ଥାଏ ମଣ୍ଡେ ଟୁ ସଟରଡେ, ତ ସେ ବି Monday to Saturday and Sunday ସେ କାମ କରେ ନାହିଁ। ଆଣ୍ଡ ସଟରଡେ ହାଫ୍ ଟାଇମ୍ ଯଦି ବ୍ୟାଙ୍କ ରହିଥାଏ, ଏହା ବି ହାଫ୍ ଟାଇମ୍ ହିଁ କାମ କରିଥାଏ। ତ ଆପଣମାନେ ଏଇ ନେଫ୍ଟ ଦ୍ୱାରା ଆପଣମାନେ ଏବେ ନିଶ୍ଚୟ ଭାବରେ ଭଲ ଭାବରେ ଟ୍ରାଞ୍ଜାକ୍ସନ 24 ଆୱାର୍ସ କରିପାରିବେ। ବ୍ୟାଙ୍କ 24 ଆୱାର୍ସ କରେ, ବଟ୍ ଆପଣ ଏଇଥି ମଧ୍ୟରେ 24 ଆୱାର୍ସ କରିପାରିବେ। ତ ଏହା 16 ଡିସେମ୍ବରରେ ଲଞ୍ଚ ହେବାକୁ ଯାଉଛି। ଆପଣ ଯଦି ଇଚ୍ଛା ପ୍ରକାଶ କରୁଅଛନ୍ତି, ଆପଣ ଯଦି ଭଲ ଭାବରେ ଏହାକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏଥିରେ ଟ୍ରାଞ୍ଜାକ୍ସନ କରିବେ ଆଣ୍ଡ ଆପଣମାନଙ୍କୁ ଏକ ବେଟର ଅପସନ୍ ହେଇପାରିବ। ଟ୍ରାଞ୍ଜାକ୍ସନ କରିବ ଆପଣ, ଟ୍ରାଞ୍ଜାକ୍ସନ ଶଳା ଟଙ୍କାଟେ ମିଳୁନି, ଆପଣ ଟ୍ରାଞ୍ଜାକ୍ସନ କରିବେ? ହଉ ସରି, ଆପଣମାନେ କରନ୍ତୁ ଯାହା କରିବା କଥା। ମୁଁ ତ ଟ୍ରାଞ୍ଜାକ୍ସନ କରିପାରୁନି। ତ ଆପଣମାନଙ୍କୁ ମୁଁ ନେକ୍ସଟ ନ୍ୟୁଜ୍ ଆପଣମାନଙ୍କୁ ଏଇଠି ହିଁ କହିଦେଉଛି। ତ ଆମର ତ ଜାଣିଥିବ ଆପଣମାନେ, ଯଦି ମୋ ଭିଡ଼ିଓ ସବୁ ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନେ ଜାଣିଥିବେ ନିହାତି ଆମର ଲାଷ୍ଟ ନ୍ୟୁଜ୍ ସବୁବେଳେ ରିଏଲମି ଥାଏ। ତ ଆଜି କାଲି ନଥିଲା ରିଏଲମି, ବଟ୍ ମୁଁ କହିଦେଇଥିଲି, ବଟ୍ ଆଜି ରିଏଲମିର ନ୍ୟୁଜ୍ ନିଶ୍ଚୟ ଭାବରେ ଅଛି। ତ ରିଏଲମିର XT730G ଯୋଉ ଫୋନ୍ ଆମର ଲଞ୍ଚ ହେବାକୁ ଯାଉଛି 17 ଡିସେମ୍ବର, ଯାହାକି ମତଲବ ସିଓର ଭାବରେ ପରିଣତ ହୋଇସାରିଛି। ଆଣ୍ଡ ତାହା ସହିତ ଏକ ରିଏଲମି ଡ୍ରପ୍ସ ବି ଲଞ୍ଚ ହେବାକୁ ଯାଉଅଛି। ରିଏଲମି ଏୟାର ଡ୍ରପ୍ସ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଆପଣମାନେ ଷ୍ଟେ ମାନେ କିଛି ୱେଟ୍ କରି ରଖୁଥାନ୍ତୁ। ରିଏଲମି ଯଦି ଆପଣ କହିଥିଲି ମୁଁ ବ୍ରାଣ୍ଡ, ସେ ଏକ ବହୁତ ଭଲ ବ୍ରାଣ୍ଡ, କିଛି ଦିନ ଭିତରେ ହିଁ ଆସିଥିଲା। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ରିଏଲମିର ଏୟାରଡ୍ରପ୍ସ ଆଣ୍ଡ ରିଏଲମି 730 XT 730Gକୁ ୟୁଜ୍ କରିବା ପାଇଁ ଆପଣମାନେ ୱେଟ୍ କରିଛନ୍ତି, ତାହେଲେ ଆପଣମାନଙ୍କ ବହୁତ ଖୁସିର ଖବର ହେଇପାରେ। ଆପଣଙ୍କୁ 17 ତାରିଖ ଏହା ଦେଖିବାକୁ ମିଳିବ ଆମ ଇଣ୍ଡିଆରେ। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ତା ଭାବରେ ଫିଚର୍ସ ମୁଁ ଆପଣଙ୍କୁ ଜଣେଇବି। ଦେଖିବା, ଯେବେ ବି ଆସିବ, ଏ 17 ତାରିଖ ଆସିବ, ମୁଁ ଆପଣଙ୍କୁ 18 ତାରିଖ କହିଦେବି। ତାପରେ ଆମର ଲାଷ୍ଟ ନ୍ୟୁଜ୍ ଆଉ ଗୋଟେ ମଧ୍ୟ ଆଜି ଅଛି ପୋକୋ F1। ଆପଣମାନେ ଶୁଣିଥିବେ ପୋକୋ ବ୍ରାଣ୍ଡକୁ, ଏହା ହେଉଛି ସାଓମିର ଏକ ସବ୍ ବ୍ରାଣ୍ଡ। ତ ଆପଣମାନେ ୟୁଜ୍ କରିଥିବେ ପୋକୋ F1, କିଏ କିଏ ୟୁଜ୍ କରିଥିବେ? ପୋକୋ F1 845 Snapdragon ସହିତ ଆସିଲା, ଯୋଉଟାକି ସବୁଠୁ ବେଟର ଫୋନ୍ ଆମ ପାଇଁ ଅପସନରେ ରହିଥିଲା। ତ ଏହାର F2କୁ ସମସ୍ତେ ୱେଟ୍ କରିଛନ୍ତି, କେବେ ଏହାର F2 ଆସିବ। ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଏବେ କିଛି ଲିକ୍ ଆସିଛି, ମୁଁ ଆପଣଙ୍କୁ ଏଥର କହିଦେଉଛି ସ୍ପେକ୍ସ ସହ। ତ ରେଡମି K30, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଗତ ଦିନ ହିଁ କହିଥିଲି ମୁଁ ଏହାର ଏକ ଫୋନ୍ ଲଞ୍ଚ ହେବାକୁ ଯାଉଛି କିଛି ଦିନ ଭିତରେ। ତ ଯାହା ଜଣା ପଡ଼ିଲା, ପୋକୋ F2 ତାହାର ରେଡମି K30ର ସ୍ପେକ୍ସ ସହିତ ସେମ୍ ରହିବ, ବଟ୍ ଖାଲି ପ୍ରାଇସ୍ରେ ଦେଖିବାକୁ କିଛି ଡିଫରେଣ୍ଟ ଆମକୁ ଦେଖାଯିବ। ତ ଯଦି ଆମର ପ୍ରାଇସ୍ ସେଗମେଣ୍ଟ ବହୁତ କମ୍ରେ, ତ ଆପଣ ଜାଣିଥିବେ F1 କେତେ କମ୍ ପ୍ରାଇସ୍ରେ ଏତେ ଭଲ ବେଟର ଆମର ଫୋନ୍ ଆପଣଙ୍କୁ ଦେଇଥିଲା, ଭଲ ପ୍ରାଇସ୍ ଦେଇଥିଲା ଆପଣଙ୍କୁ, ଦେଇଥିଲା, ଦେଇଥିବ, ହଁ, ଦେଇଥିଲା, ଠିକ ଠିକ ଦେଇଥିଲା ଆପଣଙ୍କୁ। ତ ଏବେ ଆମେ ଏକ୍ସପେକ୍ଟ କରୁଛୁ କି ସେ କମ୍ ପ୍ରାଇସ୍ରେ ଏବେ ମଧ୍ୟ ଆହୁରି ବେଟର ଫୋନ୍ ଆମମାନଙ୍କୁ ଦେଇପାରିବ। ତ ଯେବେ ବି ଦେବ, ମୁଁ ଆପଣଙ୍କୁ ନିଶ୍ଚୟ କହିବି। କିଛି ଦିନ ଭିତରେ ଲଞ୍ଚ ହେବାକୁ ଯାଉଛୁ, ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍ ଆଉ ଅଛି ବୋଧେ, ଆଉ ଅଛି, ଦେଖିଦିଏ ମୁଁ ଟିକେ। ଆରେ ନାଇଁ ରେ ନାଇଁ। ତ friends, ଆଜିର ନ୍ୟୁଜ୍ ଆମର ଏଇଠିରେ ଶେଷ ହେଇଯାଇଛି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଆମର ଲାଇକ୍ କରନ୍ତୁ, ଯେଉଁଥିରେ କି ମୋତେ ମୋଟିଭେଟ୍ ମିଳେ ମୁଁ ପ୍ରତିଦିନ ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ପ୍ରଦାନ କରିବାର। ତ ଆପଣଙ୍କୁ ଯଦି ମୋ ଚ୍ୟାନେଲଟିକୁ ଏତେ ଭଲ ଲାଗିଲା, ଟେକ୍ନୋଲୋଜି ବିଷୟରେ ମୋ ଓଡ଼ିଆ ଚ୍ୟାନେଲ ଲାଗୁଛି କିଛି ଜଣାଉଛି ଆପଣଙ୍କୁ, ଯଦି ଏଥିରେ ଖୁସି ହେଉଛନ୍ତି ଆପଣମାନେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ରାଇଟ୍ ସାଇଡ୍ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ଟେଙ୍ଗ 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 କରି ଦବାଇ ଦିଅନ୍ତୁ। ବେଶୀ ଦବାନ୍ତୁ, ଟେଙ୍ଗ ଟେଙ୍ଗ କରି ହିଁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ଭିଡ଼ିଓ ମୋ ପାଖକୁ, ଆପଣଙ୍କ ପାଖକୁ ମୋ ଭିଡ଼ିଓ ଶୀଘ୍ର ପହଞ୍ଚିଯିବ। ତ friends, bye bye, have a good day. ଦିଲ ନା ଲଗା ପାନି ପୁରୀ ଖାଇଦେବ ତୁମେ ପରା ସାଇଦେବ ଢିଚା ଚା ଢିଚା ଚା। ଆଉ ଘଟିଆ ଡାନ୍ସ ଦେଖିଦେଲ, ଏବେ ଯାଅ ନିଜ ନିଜ କାମ କର। ବାବା।